ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଶ୍ରୀଲଙ୍କାରେ ନୂଆ ପ୍ରଧାନମନ୍ତ୍ରୀ। ରାନିଲ ୱିକ୍ରେମିସିଂଘେଙ୍କୁ ଶ୍ରୀଲଙ୍କା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାରେ ଚାଲିଥିବା ଏହି ଦୁର୍ଦିନ ଅବସ୍ଥାକୁ ସୁଧାରିବା ପାଇଁ ପ୍ରୟାସ କରିବେ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବା ଜଣାପଡ଼ିଛି। ସୁଖୋଇ ଲଢୁଆ ବିମାନରୁ ବ୍ରହ୍ମୋସ ବିସ୍ତାରିତ। ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତ ବୋଲି ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଓଡ଼ିଶା ସମେତ 15 ରାଜ୍ୟର 57ଟି ଆସନ ପାଇଁ ଆସନ୍ତା ଜୁନ୍ 10 ତାରିଖ ଦିନ ହେବ ମତଦାନ ବୋଲି ସୂଚନା ମିଳିଛି। ରାୟପୁରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 2 ଜଣ ପାଇଲଟ ମୃତ। ଟ୍ରେନିଂ ସମୟରେ ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆରମ୍ଭ ହେଲା ଜାତୀୟ ନାଟକ ମହୋତ୍ସବ 2022। ପ୍ରଥମ ସନ୍ଧ୍ୟାରେ ପରିବେଷଣ ହେଲା ହାର୍କିନ ଦାସ ହିରୋ ନାଟକ ମଞ୍ଚସ୍ଥ ହୋଇଥିବା ସୂଚନା ମିଳିଛି। ଚଳିତ ବର୍ଷ ଖୁବ୍ ଶୀଘ୍ର ଆସିବ ମୌସୁମୀ। ରବିବାର ଦିନ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବୋଲି ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚକ୍ରା ବାରିକ ପୋଲିସ ଗୁଳିରେ ଆହତ। ବହୁ ମାରଣାସ୍ତ୍ର ଗାଡ଼ି ସହ କାବୁ କଲା ଭୁବନେଶ୍ୱର କମିଶନରେଟ ପୋଲିସ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ପାଳିତ ହେଲା ଆନ୍ତର୍ଜାତୀୟ ସେବିକା ଦିବସ। ବ୍ରହ୍ମପୁର MKCG medical college ହସ୍ପିଟାଲରେ ଥିବା ସେବିକା ମହାବିଦ୍ୟାଳୟରେ ଆୟୋଜିତ ଏହି ଉତ୍ସବକୁ ମହାବିଦ୍ୟାଳୟ ଅଧ୍ୟକ୍ଷା ସମାପିକା ବେହୁରୀ ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସମ୍ମାନିତ ଅତିଥି ଥିବାବେଳେ ପ୍ରଫେସର ଚନ୍ଦ୍ରଶେଖର ତ୍ରିପାଠୀ ମୁଖ୍ୟ ବକ୍ତା ଥିବା ସୂଚନା ମିଳିଛି। ଆସନ୍ତାକାଲି ବ୍ରହ୍ମପୁର ସିଭିଲ ଜର୍ଜ କୋର୍ଟ ପରିସରରେ ହେବ ଲୋକ ଅଦାଲତ। 2022 ମସିହା ଦ୍ୱିତୀୟ ଲୋକ ଅଦାଲତ ଆସନ୍ତାକାଲି ଅର୍ଥାତ୍ ଦ୍ୱିତୀୟ ଶନିବାର ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନରୁ ପଡ଼ି ରହିଥିବା ବିଭିନ୍ନ ବିଭାଗର ଛୋଟ ବଡ଼ ମାମଲାକୁ ଲୋକ ଅଦାଲତ ଜରିଆରେ ତୁରନ୍ତ ସମାଧାନ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ କୈଳାସ ଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସୂଚନାରୁ ପ୍ରକାଶ। ଲୋକ ଅଦାଲତକୁ ସୁଦୂର ପ୍ରସାର ଓ ସଚେତନତା ନିମନ୍ତେ ସଚିବ କୈଳାସ ଚନ୍ଦ୍ର ସାହୁ ପତାକା ଦେଖାଇ ଏକ ଡାକବାଜି ଯନ୍ତ୍ର ଖଞ୍ଜାଯାଇଥିବା ଗାଡ଼ିକୁ ଗତକାଲି ପ୍ରଚାର ଏବଂ ପ୍ରସାର ନିମନ୍ତେ ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ଏହି ଗାଡ଼ି ବ୍ରହ୍ମପୁର ସହର ଏବଂ ଆଖପାଖ ଅଞ୍ଚଳ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିବା ସହିତ ଲୋକ ଅଦାଲତର ଆଭିମୁଖ୍ୟକୁ ସୁଦୂର ପ୍ରସାରିତ କରିବା ପାଇଁ ପ୍ରୟାସ ଜାରି ରଖିଥିଲା। ଏଥିସହିତ ସାଧାରଣରେ ଲିଫଲେଟ୍ ବଣ୍ଟାଯାଇଥିବା ସୂଚନା ମଧ୍ୟ ମିଳିଛି। ବବୁଲଙ୍କ ଚକ୍ଷୁଦାନ କଲେ ପରିବାର ଲୋକେ। ବ୍ରହ୍ମପୁର ବ୍ରଜନଗର ତୃତୀୟ ଗଳିର 16 ବର୍ଷୀୟ ଯୁବକ ବବୁଲଙ୍କ ହଠାତ୍ ଅକାଳ ବିୟୋଗ ପରେ ତାଙ୍କ ପରିବାର ଲୋକେ ବବୁଲଙ୍କ ଉଭୟ ଚକ୍ଷୁକୁ ଦାନ କରିଥିବା ସୂଚନା ମିଳିଛି। ତାଙ୍କ ବାସଭବନରେ ବବୁଲଙ୍କ ଚକ୍ଷୁ ସଂଗ୍ରହ ପାଇଁ MKCG medical କଲେଜର ଏକ ଦଳ ପହଞ୍ଚି ଚକ୍ଷୁଦ୍ୱୟ ସଂଗ୍ରହ କରି ନେଇଥିବା ସୂଚନାରୁ ପ୍ରକାଶ। ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ଆସନ୍ତା 15 ତାରିଖ ଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏହି ଉତ୍ସବରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ତୁଙ୍ଗ ଧର୍ମଗୁରୁ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ମା ତାରାତାରିଣୀଙ୍କ ମନ୍ଦିର ଟ୍ରଷ୍ଟ ତରଫରୁ ଶ୍ରଦ୍ଧାଳୁ ଭକ୍ତଙ୍କୁ ବହୁ ସଂଖ୍ୟାରେ ଯୋଗଦାନ ପାଇଁ ନିବେଦନ କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।